ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏ ବର୍ଣ୍ଣାଢ୍ୟ ପରିବେଶରେ। ମୁଁ ଆପଣଙ୍କ ସାମ୍ନାରେ ଏକ ଗଣିତଜ୍ଞଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଯିଏକି ଏକାଧାରରେ ଜଣେ ରାଜନୈତିଜ୍ଞ, ସମାଜ ସେବକ, ଚାହା ସ୍ପେଶାଲିଷ୍ଟ, ମହାକାଶ ଗବେଷଣା ସ୍ପେଶାଲିଷ୍ଟ ଏବଂ ଦଙ୍ଗା ସ୍ପେଶାଲିଷ୍ଟ। ଦଙ୍ଗାରୁ ଯାହାଙ୍କର ଉତ୍ପତ୍ତି, ଦଙ୍ଗା ବିନା ଯାହାଙ୍କର ଜୀବନ ବୃଥା। ଦଙ୍ଗାକୁ ନେଇକି ରାଜନୀତି, ରାଜନୀତିକୁ ନେଇକି ଦଙ୍ଗା ଏକାଧାରରେ ପରିବେଷଣ କରୁଥିବା ସେ ମହାନ ବିଶ୍ୱଗୁରୁ। ବିଶ୍ୱଗୁରୁ ସାର୍ଟିଫିକେଟ ଦେବା ପାଇଁ ବିଶ୍ୱ ଅନେଇ ବସିଛି, କିନ୍ତୁ ସେ ସାର୍ଟିଫିକେଟରେ କିଏ ଦସ୍ତଖତ କରିବ ଏଯାଏଁ ସେଇ ଲୋକଟି ମିଳିନାହିଁ ବୋଲି ବିଶ୍ୱଗୁରୁ ସାର୍ଟିଫିକେଟ ଏପର୍ଯ୍ୟନ୍ତ ମିଳିପାରିଲାନି। ଆମେ ସେଇ ମହାନ ଗଣିତଜ୍ଞଙ୍କୁ ଆପଣଙ୍କ ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରେଇବୁ। ଆପଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେଉଁ ପଢ଼ିଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ଆଜିଠୁ ନୂଆ ପାଠ ଲେଖା ହବ। ଏ ପ୍ଲସ୍ ବିର ହୋଲ୍ ଇଣ୍ଟୁ ସ୍କୋୟାର, ସେ ଯେଉଁ ପାଠ ସେ ବି ମୋ ମୁଣ୍ଡ ଭିତରେ ପଶୁନାହିଁ। ଭାରି ଗୁରୁଘର ପାଠ। ସାର୍ ଆଇଜାକ୍ ନ୍ୟୁଟନଙ୍କର ପ୍ରିନ୍ସିପା ମ୍ୟାଥମେଟିକାର ଏକ ଅଜ୍ଞାତ ସୂତ୍ର, ଯେଉଁ ସୂତ୍ରକୁ ମଣିଷ ବୁଝିପାରେନି, କିମ୍ବା ଆର୍କିମିଡିସଙ୍କର ଯେଉଁ ଜ୍ୟାମିତିକ ଥିଓରି, ଅଳ୍ପ କିଛି ପୃଥିବୀର ମଣିଷ ବୁଝିଛି ସିନା, ଆହୁରି ଅନେକ କିଛି ବାକି ଅଛି, ଆଜି ପର୍ଯ୍ୟନ୍ତ ପୃଥିବୀର ମଣିଷ ବୁଝିପାରିନି। ସେହିପରି ଜଟିଳ ହେଲେ ବି ଏ ପାଠଟି ଚା କେଟିଲିରୁ ବାହାରିଛି। ମୁଁ ଆଉ ବେଶୀ ଟାଇମ୍ ନ ନେଇ ଆପଣମାନଙ୍କ ନିକଟକୁ ସେଇ ମହାନ ଗଣିତଜ୍ଞଙ୍କୁ ଡାକିବି, ଯେ ଆପଣଙ୍କୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ର ନୂଆ ଫର୍ମୁଲାଟି ବତେଇବେ।
A square plus B square करें तो रिजल्ट क्या आता है? लेकिन मान लीजिए A plus B into square into bracket square करें तो, A plus B into bracket square करें तो रिजल्ट आता है A square plus 2ab plus B square। ये एक्स्ट्रा 2ab मिलता है कि नहीं मिलता है? एक्स्ट्रा 2ab कहां से आया?
गलती से।
तो भारत और कनाडा जब मिलता है तो एक्स्ट्रा 2ab निकलता है।
ଆପଣ ବିଶ୍ୱାସ କରିବେନି, କହିବା ବାହୁଲ୍ୟ ଏହିକି ଯେ ଚନ୍ଦ୍ରୟାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା ପରେ ଇସ୍ରୋ ବୈଜ୍ଞାନିକମାନେ ଯେତିକି ଗର୍ବିତ ନ ହୋଇଥିବେ, କିନ୍ତୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ର ନୂଆ ଫର୍ମୁଲାଟା, ଯେଉଁ ଫର୍ମୁଲା ଚାହା କେଟିଲିରୁ ବାହାରିଛି, ତାକୁ ପାଇକି ଅନ୍ଧଭକ୍ତମାନେ ଗର୍ବରେ ଗର୍ଭବତୀ ହେଇଯାଇଛନ୍ତି। ଆଶା କରୁଛି ଭାରତ ବର୍ଷର ସମସ୍ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟ ଏବଂ ମାଇନର ସ୍କୁଲ ସବୁ ସ୍ଥାନରେ ଏ ଫର୍ମୁଲାଟାକୁ ପଢ଼ିବା ହେବେ, କାରଣ ଏ ଫର୍ମୁଲାଟି ଚା କେଟିଲିରୁ ବାହାରିଛି ଏବଂ ଏ ଫର୍ମୁଲାକୁ ଯିଏ କାଢ଼ିଛନ୍ତି ସିଏ ଯାଇତାଇ ଲୋକ ନୁହନ୍ତି, ଭାରତବର୍ଷର ପ୍ରଧାନମନ୍ତ୍ରୀ।
ତେଣୁ ଏ ଫର୍ମୁଲା ଯିଏ ମନେ ରଖିବ, ସେ ବି ଆଗାମୀ ଦିନରେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ହୋଇପାରିବ ଏବଂ କିଛି ନୂଆ ଗୋବର ମୁଣ୍ଡିଙ୍କୁ ସୃଷ୍ଟି କରିପାରିବ। ଏତିକି କହି ମୋର ପାର୍ଥିବ ଶରୀରକୁ ଆପଣଙ୍କ ଠାରୁ ଦୂରେଇ ନେଉଛି। ନମସ୍କାର।